ଆଜି ଆମେ ଦେଖିବା ଭାରତର ତଟବର୍ତ୍ତୀ ରାଜ୍ୟମାନଙ୍କୁ ମନେ ରଖିବାର ଏକ ସୁପର ଟ୍ରିକ୍। ଏଇ ଯେଉଁ ତଟବର୍ତ୍ତୀ ରାଜ୍ୟ ଆଦେହରୁ ସବୁ ଏକ୍ଜାମରେ ଗୋଟେରୁ ଦୁଇଟି କୋଶ୍ଚିନ୍ ଆସିଥାଏ, କିନ୍ତୁ ଆକୁ ମନେ ରଖିବା ପାଇଁ ପିଲାମାନେ ଟିକେ ଡିଫିକଲ୍ଟି ଫେସ୍ କରନ୍ତି। ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁପର ଟ୍ରିକ୍, କେମିତି ଆପଣ ମନେ ରଖିପାରିବେ ତଟବର୍ତ୍ତୀ ରାଜ୍ୟମାନଙ୍କୁ। ତ ଭିଡ଼ିଓକୁ ଲାଷ୍ଟ ତକ୍ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଟ୍ରିକ୍ ଆପଣଙ୍କୁ ମୋର ବିଶ୍ୱାସ ଅଛି କି ବହୁତ ଭଲ ଲାଗିବ। ତ ଫାର୍ଷ୍ଟ ଦେଖନ୍ତୁ, କୋଷ୍ଟାଲ ଷ୍ଟେଟ୍ ଅଫ୍ ଇଣ୍ଡିଆ ଇଏ କାହାକୁ କୁହାଯାଏ? ଏଇଟା ହେଲା ଆମ ଭାରତର ମାନଚିତ୍ର। ଭାରତର ମାନଚିତ୍ରରେ ଯେଉଁ ସବୁ ଷ୍ଟେଟ୍ ମାନେ ସମୁଦ୍ର ସହ ଲାଗିଥାନ୍ତି, ଯେମିତିକି ଏଇପଟେ ବଙ୍ଗୋପସାଗର ଅଛି, ଏଇପଟେ ଆରବ ସାଗର ଅଛି। ତ ଯେଉଁ ଷ୍ଟେଟ୍ ମାନେ ବଙ୍ଗୋପସାଗର କିମ୍ବା ଆରବ ସାଗରକୁ ଲାଗିଛନ୍ତି, ସେମାନଙ୍କୁ ଆମେ ତଟବର୍ତ୍ତୀ ରାଜ୍ୟ ବା କୋଷ୍ଟାଲ ଷ୍ଟେଟ୍ କହୁ। ତ ଆମ ଭାରତରେ କେତୋଟି କୋଷ୍ଟାଲ ଷ୍ଟେଟ୍ ଅଛି? ନଅଟି ଅଛି କୋଷ୍ଟାଲ ଷ୍ଟେଟ୍, ମାନେ ନଅଟି ରାଜ୍ୟ ଯେଉଁମାନେ ସମୁଦ୍ର ସହ ନିଜର ଲ୍ୟାଣ୍ଡ ସେୟାର କରୁଛନ୍ତି ଏବଂ ତିନୋଟି ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ। ତ ତିନୋଟି ୟୁନିୟନ ଟେରିଟୋରି କିଏ କିଏ? ପଣ୍ଡିଚେରୀ, ଲାକ୍ଷାଦ୍ୱୀପ, ଡାମନ ଡିଉ ଆଣ୍ଡ ଦାଦ୍ରା ଆଣ୍ଡ ନଗର ହାଭେଲି। ଇଏ ହେଲା ଗୋଟେ ୟୁନିୟନ ଟେରିଟୋରି। ତୁମମାନେ ମନେ ରଖିବ, ଆମ ଇଣ୍ଡିଆରେ ଆଗରୁ ଯେଉଁ ସାତଟି ୟୁନିୟନ ଟେରିଟୋରି ଥିଲା, ତାପରେ ପୁଣି ନଅଟି ହେଇଯାଇଥିଲା। ତ ନଅଟି ପରେ ବର୍ତ୍ତମାନ ପ୍ରେଜେଣ୍ଟଲି ୟୁନିୟନ ଟେରିଟୋରି ଆମ ପାଖରେ ଆଠଟି ଅଛି। ଆଠଟି ୟୁନିୟନ ଟେରିଟୋରି ଏବଂ 28ଟି ରାଜ୍ୟ। ଓକେ, ତ କ'ଣ ପାଇଁ ଆଠଟି ହେଇଗଲା? କାରଣ ଡାମନ ଆଣ୍ଡ ଡିଉ, ଦାଦ୍ରା ଆଣ୍ଡ ନଗର ହାଭେଲି ଆକୁ ମର୍ଜ କରି ଗୋଟେ ୟୁନିୟନ ଟେରିଟୋରି କରିଦିଆଗଲା। ତ ଆମେ ବର୍ତ୍ତମାନ ଯଦି ଦେଖିବା ଆମ ଇଣ୍ଡିଆର ମେନ୍ ଲ୍ୟାଣ୍ଡ କଷ୍ଟ ଲାଇନ୍ କେତେ? ମେନ୍ ଲ୍ୟାଣ୍ଡ ମାନେ ଦେଖନ୍ତୁ, ଏଇଟା ହେଲା ଆମ ଭାରତର ମ୍ୟାପ୍। ଓକେ, ଭାରତର ଏଇଟାକୁ କୁହାଯାଏ ମେନ୍ ଲ୍ୟାଣ୍ଡ। ଆଉ ବାକି ଏପଟେ ବି ତୁମେ ଜାଣିଥିବ, ବଙ୍ଗୋପସାଗରରେ ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜ ଅଛି। ତ ଏଇଟା ବି ଆମ ଭାରତର ଟେରିଟୋରିରେ ଯାଉଛି ନା, ତାକୁ ମେନ୍ ଲ୍ୟାଣ୍ଡ କୁହାଯାଏ ନା। ଆମେ ଯଦି କହିବା ଇଣ୍ଡିଆନ୍ ଟେରିଟୋରି କ'ଣ, ତାହେଲେ ଟୋଟାଲି ବୁଝେଇବ ଭାରତର ମେନ୍ ଲ୍ୟାଣ୍ଡ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ। ଆଉ ଯଦି ମୁଁ ପଚାରେ ଖାଲି ଆମର ଭାରତର ମେନ୍ ଲ୍ୟାଣ୍ଡ କ'ଣ, ତାହେଲେ ଖାଲି ଏଇଟା ବୁଝେଇବ, ଯେଉଁଟାକି ଆମ ଭାରତର ମେନ୍ ଲ୍ୟାଣ୍ଡ। ତ ବର୍ତ୍ତମାନ ଦେଖନ୍ତୁ, ମେନ୍ ଲ୍ୟାଣ୍ଡର କୋଷ୍ଟ ଲାଇନ୍ କେତେ? ଟୋଟାଲି 6100 କିଲୋମିଟର ଭାରତର ମେନ୍ ଲ୍ୟାଣ୍ଡ। ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେତେ? 1417 କିଲୋମିଟର। ସେଥିଲାଗି ଟୋଟାଲି ଆମ ଭାରତରେ ଇଣ୍ଡିଆନ୍ ଟେରିଟୋରିର ସି ଲ୍ୟାଣ୍ଡ କେତେ? 7517 କିଲୋମିଟର, ଯାହାକୁ ଏକ୍ଜାମରେ ଆପ୍ରୋକ୍ସିମେଟଲି 7500 କିଲୋମିଟର ଭାବେ ଲେଖାଯାଇଥାଏ। ଓକେ, ତ ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ଷ୍ଟେଟ୍ ଆମ ଭାରତର ସମୁଦ୍ରକୁ ଟଚ୍ କରୁଛି। ତ ଗୁଜୁରାଟ, ମଧ୍ୟ ମହାରାଷ୍ଟ୍ର। ତ ପ୍ରଥମେ ହେଲା ଗୁଜୁରାଟ, ତାପରେ ମହାରାଷ୍ଟ୍ର। ମହାରାଷ୍ଟ୍ର ପରେ ଏଇଠି ଗୋଟେ ଛୋଟ ଷ୍ଟେଟ୍ ଅଛି ଯାହାକୁ ଗୋଆ ଆମେ କହୁ। ତାପରେ କର୍ଣ୍ଣାଟକ, ଓକେ, ତାପରେ ଆମର କେରଲା, ତାପରେ ତାମିଲନାଡ଼ୁ, ତାପରେ ଆନ୍ଧ୍ରପ୍ରଦେଶ, ତାପରେ ଓଡ଼ିଶା, ତାପରେ ୱେଷ୍ଟବେଙ୍ଗଲ। ତ ଟୋଟାଲି ଆମ ପାଖରେ କେତୋଟି ଷ୍ଟେଟ୍ ହେଇଗଲା? ଟୋଟାଲି ଆମ ପାଖରେ ନଅଟି ଷ୍ଟେଟ୍ ହେଇଗଲା। ଚାରୋଟି ଷ୍ଟେଟ୍ ବଙ୍ଗୋପସାଗର ସାଙ୍ଗରେ ବର୍ଡ଼ର ସେୟାର କରୁଛନ୍ତି, ଆଉ ପାଞ୍ଚଟି ଷ୍ଟେଟ୍, ପାଞ୍ଚଟି ରାଜ୍ୟ ଯେଉଁମାନେ କି ଆରବ ସାଗର ସାଙ୍ଗରେ ସେୟାର କରୁଛନ୍ତି। ତ ଆମେ ଦେଖିବା ଆକୁ ଟ୍ରିକଲି କେମିତି ଆମେ ମନେ ରଖିପାରିବା। ବହୁତ ଥର କୋଶ୍ଚିନ୍ ଆସେ କି ସବୁଠୁ କେଉଁ ରାଜ୍ୟ ଯିଏକି ସମୁଦ୍ର ସହ ବେଶୀ ସୀମା ସେୟାର କରୁଛି, କେଉଁ ରାଜ୍ୟ ଯିଏକି ନିଜର ଲ୍ୟାଣ୍ଡର ସବୁଠୁ ବେଶୀ ଏରିଆ ସମୁଦ୍ର ସାଙ୍ଗରେ ସେୟାର କରୁଛି, କେଉଁ ରାଜ୍ୟ ଯିଏକି ସବୁଠୁ କମ୍ ଏରିଆ ସେୟାର କରୁଛି ସମୁଦ୍ର ସାଙ୍ଗରେ। ତ ଏବେ ଦେଖ, ଗୋଟେ ବଢ଼ିଆ ଟ୍ରିକ୍ ଅଛି, ଯା ଟିକେ ମୋ ୱାଲେଟ୍କୁ ଗାଧୋଇ ଦେ। ଗୋଟେ ପିଲା ଯିଏ ତା ସାଙ୍ଗକୁ କହୁଛି, ଭାଇ ତୁ ଯା ମୋ ୱାଲେଟ୍କୁ ଟିକେ ଗାଧୋଇ ଦେ। ୱାଲେଟ୍ ମାନେ କିଛି ନୁହଁ, ମନି ପର୍ସ। ଓକେ, ତ ଯା ମାନେ GA, ଟିକେ ମାନେ TK, ମୋ ମାନେ MO। ୱାଲେଟ୍ରୁ ଆପଣ ଡବ୍ଲୁକୁ ରଖନ୍ତୁ ହାଇଲାଇଟ୍ରେ, ବାକି ଏ ଯେଉଁ ସ୍ମଲ୍ ଲେଟର୍କୁ ଆକୁ ତୁମେ ଖାଲି ମନେ ରଖିବ। କେରୁ କେ ରଖ, ୟୁକୁ ଆଉଟ୍ କର, ଗାଧୋଇରୁ ଜି ରଖ ଆଉ ଦେ ରଖ। ତ କ'ଣ ହେଲା? ଯା ଟିକେ ମୋ ୱାଲେଟ୍କୁ ଗାଧୋଇ ଦେ। G for Gujarat, A for Andhra Pradesh, T for Tamil Nadu, K for Kerala, M for Maharashtra, O for Odisha, W for West Bengal, K for Karnataka, G for Goa ଆଉ D for Daman and Diu. ଇଏ ଗୋଟେ ଇଣ୍ଡିଆନ୍ ଟେରିଟୋରି। ତ ଆମେ ଯଦି ଷ୍ଟେଟ୍ରେ ଦେଖିବା କେତୋଟି ଷ୍ଟେଟ୍ ଆମ ସାଙ୍ଗରେ ଟଚ୍ କରୁଛନ୍ତି, ତାହେଲେ ନଅଟି ଷ୍ଟେଟ୍, ଗୁଜୁରାଟଠୁ ଆରମ୍ଭ କରି ଗୋଆ ପର୍ଯ୍ୟନ୍ତ। ତ ମୁଁ ଯଦି କୋଶ୍ଚିନ୍ ପଚାରେ ସବୁଠୁ ବେଶୀ ସି ଲ୍ୟାଣ୍ଡ କିଏ ସେୟାର କରୁଛି, କେଉଁ ରାଜ୍ୟ, ତାହେଲେ ଗୁଜୁରାଟ।
ଯଦି ମୁଁ କହେ ସେକେଣ୍ଡ କିଏ ସେୟାର କରୁଛି? ଆନ୍ଧ୍ରପ୍ରଦେଶ। ସେଇ ହିସାବରେ ମୁଁ ଯଦି କହେ ସବୁଠୁ କମ୍ ପରିମାଣର ଲ୍ୟାଣ୍ଡ କିଏ ସେୟାର କରୁଛି ସମୁଦ୍ର ସାଙ୍ଗରେ, ସେଇଟା ହେଲା ଗୋଆ। ଆଉ ଡାମନ ଆଣ୍ଡ ଡିଉ ଟ୍ରିକ୍ ଭଲ ହେବ ବୋଲି ମୁଁ ଆକୁ ଆଡ଼୍ କରିଦେଇଥିଲି, ବଟ୍ ଡାମନ ଆଣ୍ଡ ଡିଉ ଗୋଟେ ୟୁନିୟନ୍ ଟେରିଟୋରି। ଓକେ, ତ ତୁମେ ଏଇ ଟ୍ରିକ୍ ମନେ ରଖିକି କୋଷ୍ଟାଲ ଷ୍ଟେଟ୍ ଅଫ୍ ଇଣ୍ଡିଆ ମନେ ରଖିପାରିବ। ଟ୍ରିକ୍ଟି କ'ଣ? ଯା ଟିକେ ମୋ ୱାଲେଟ୍କୁ ଗାଧୋଇ ଦେ। ବନ୍ଧୁଗଣ, ଯଦି ଆପଣଙ୍କୁ ଟ୍ରିକ୍ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଏଭଳି ମଜାଦାର ଟ୍ରିକ୍ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ।